କେତନ ହତ୍ୟା ମାମଲାରେ ପୁଣି ଚାଞ୍ଚଲ୍ୟକର ଖୁଲାସା। ବିବାହର ସପିଂ ପାଇଁ ଭାବି ସ୍ୱାମୀ କେତନଠୁ 1 କୋଟି ଟଙ୍କା ନେଇ ବୟଫ୍ରେଣ୍ଡକୁ ଦେଇଥିଲେ ସିଆ। ତେଣେ ହତ୍ୟାର ସମ୍ପୂର୍ଣ୍ଣ ଗୁମର ଖୋଲିବାକୁ ଆଉ 5 ଦିନିଆ ରିମାଣ୍ଡରେ ନେବ ପୁଲିସ। ରାମ ମନ୍ଦିର ଚାନ୍ଦା ଚୋରଙ୍କୁ ଆଉ ତ୍ରାହି ନାହିଁ। 3 ଦିନ ଭିତରେ ଚମ୍ପତ ରାୟଙ୍କ ସହ ଟ୍ରଷ୍ଟି ଅନିଲ ମିଶ୍ରା ଏବଂ ଗୋପାଳ ରାଓଙ୍କୁ ଅଯୋଧ୍ୟା ଛାଡ଼ିବାକୁ ଓକିଲ ସଂଘର ଧମକ। ଅଭିଯୁକ୍ତଙ୍କ ସପକ୍ଷରେ ମାମଲା ଲଢ଼ିଲେ 5 ଲକ୍ଷ ଫାଇନ୍ ଚେତାବନୀ। ଭୟଙ୍କର ବନ୍ୟାରେ ଉବୁଟୁବୁ ଆସାମ ସହ ଅରୁଣାଚଳ ପ୍ରଦେଶ। ଲଗାତାର ବର୍ଷା ଯୋଗୁଁ ଆସାମରେ ବର୍ଷର ପ୍ରଥମ ବନ୍ୟା ଯୋଗୁଁ ଭାସିଲା ଘରଦ୍ୱାର, ପାଣିରେ ବୁଡ଼ିଛି ଚାଷ ଜମି, ରାସ୍ତାଘାଟ। ଅରୁଣାଚଳର 12 ଜିଲ୍ଲା ପ୍ରଭାବିତ, ଗଲାଣି ତିନି ଜୀବନ। ଆସନ୍ତା 4ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ସୂଚନା, ଇଥାନଲ ସମ୍ପ୍ରସାରଣ ପ୍ରକଳ୍ପର କରିବେ ଶୁଭାରମ୍ଭ। 5ରେ ସାଧାରଣ ସଭା, ସମ୍ବଲପୁରରେ ଗ୍ରେଟର ରିଙ୍ଗ ରୋଡର କରିବେ ଭୂମିପୂଜନ। କେବେ ଦୂର ହେବ ବହି ବିଭ୍ରାଟ ଦ୍ୱନ୍ଦ୍ୱ? ସଂଶୋଧିତ ନା ଯୋଗାଇ ଦିଆଯିବ ସମ୍ପୂର୍ଣ୍ଣ ନୂଆ ବହି? ବଢୁଛି ପିଲା ଏବଂ ଅଭିଭାବକଙ୍କର ଚିନ୍ତା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଏବର୍ଷ ପାଇଁ ଶିକ୍ଷକମାନଙ୍କୁ ମିଳିବ ସଂଶୋଧିତ କପି। ତେଣେ ବିଭିନ୍ନ ସଂଗଠନର ଅସନ୍ତୋଷ। ଚାଲିଛି +3 ଆଡମିସନ, ଆସିନି +2 ରିଚେକିଂ କି ରିଆଡମିସନ ରେଜଲ୍ଟ। ଛାତ୍ରଛାତ୍ରୀଙ୍କୁ ମିଳୁନି ମନପସନ୍ଦର କଲେଜ। ତେଣେ ମୂଳ ରେଜଲ୍ଟ ଆଧାରରେ ଆଡମିସନ ହେବ କହି ନୂଆ ବିବାଦ ସୃଷ୍ଟି କଲେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଅଭିଭାବକଙ୍କର ଅସନ୍ତୋଷ। ଭିନ୍ନ ଅନ୍ଦାଜରେ ବଡ଼ ପରଦାରେ ଆସୁଛନ୍ତି ଶ୍ରୀମୟୀ ମିଶ୍ର। ମହୁରତ ହୋଇଥିବା ଓଡ଼ିଆ ଫିଲ୍ମ ପଶାପାଲିକୁ ନେଇ ବଢ଼ିଲା ଚର୍ଚ୍ଚା। ଖୋଲିପାରେ ରାଜ୍ୟ ରାଜନୀତିର ଗୁମର, ସାମ୍ନାକୁ ଆସିପାରେ ଶଙ୍ଖ ଶିବିରର ଭିତିରିଆ କଥା। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ ପରେ ଅଗଣିତ ଭକ୍ତଙ୍କୁ ହାତୀବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆସନ୍ତାକାଲିଠୁ 15 ଦିନିଆ ଅଣସର। ଶ୍ରୀମନ୍ଦିରରେ ପୂଜା ପାଇବେ ପଟି ଦିଅଁ। ତେଣେ ଅଲାରନାଥ ପୀଠରେ ପ୍ରସ୍ତୁତି ଚୂଡ଼ାନ୍ତ।